ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଢେମସା ନୃତ୍ୟରେ ଦୁଲୁକିଲା ସେମିଳିଗୁଡା ବ୍ଲକ ସ୍ତରୀୟ ପର୍ବ। ସେମିଲିଗୁଡା କୋରାପୁଟ ଜିଲ୍ଲାର ଲୋକମହୋତ୍ସବ ପର୍ବ 2022 ଆଜି ସେମିଲିଗୁଡା ବ୍ଲକରେ ପାଳିତ କରାଯାଇଛି। ସେମିଲିଗୁଡ଼ାର ଦେବୀ ମା ଗଙ୍ଗାମା ମନ୍ଦିରଠାରୁ ମଶାଲ ଶୋଭାଯାତ୍ରାରେ ଏକ ବିରାଟ ପଦଯାତ୍ରାରେ ଆଦିବାସୀଙ୍କ ପାରମ୍ପରିକ ଢେମସା ନୃତ୍ୟର ତାଳେ ତାଳେ ସେମିଲିଗୁଡ଼ା ସ୍ଥିତ ଜୀବନଜ୍ୟୋତି କନଭେଣ୍ଟ ସ୍କୁଲ ଷ୍ଟାଡିୟମଠାରେ ଆସି ପହଞ୍ଚିଥିଲେ ଓ ଏହାପରେ ଆନୁଷ୍ଠାନିକ ଭାବେ ପର୍ବ ପତାକା ଉତ୍ତୋଳନ ପରେ କ୍ଲବର କନିଷ୍ଠ ଯନ୍ତ୍ରୀ ମହିଳାମାନଙ୍କ ଦ୍ୱାରା ଭାରତୀୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରି ଆଜି ଏ ପରବକୁ 2022କୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିଲା। ସେମିଲିଗୁଡ଼ା ପଞ୍ଚାୟତର ସମିତି ଅଧ୍ୟକ୍ଷା ଲିଲି ହାଣ୍ଟୋବରିଆ କିପରି ପରବ ସମସ୍ତେ ମିଳିମିଶି ପାଳନ କରିବେ ଓ ଏଥିରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହାପରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ସେମିଳିଗୁଡା ଜୋନ୍ 1 ଜିଲ୍ଲା ପରିଷଦ ମୋହନ ଜାନି, ସେମିଳିଗୁଡା ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଯଶୋଦା ଖିଲୋ, ସେମିଳିଗୁଡା ବ୍ଲକ ବିଧାୟକ ପ୍ରତିନିଧି ଅନନ୍ତରାମ ମାଟାମ, ସଂସଦ ପ୍ରତିନିଧି ସାନିଆ ମାଝୀ, ବ୍ଲକ ଅଧ୍ୟକ୍ଷ ଲିଲି ହାଣ୍ଟବରିଆ, ଉପାଧ୍ୟକ୍ଷ ଶିବ ଭଙ୍ଗାରୀ, ସେମିଳିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ସେମିଳିଗୁଡା ଡିଓପିଙ୍କ ସହ ବ୍ଲକ କର୍ମକର୍ତ୍ତା, 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସଭ୍ୟ ସଭ୍ୟା ଓ ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଗତକାଲି ବିଭିନ୍ନ ପ୍ରତିଯୋଗିତା, ଯାହାକି ଦୌଡ଼, ଖୋଖୋ, କବାଡ଼ି, ଭଲିବଲ, ଲମ୍ବଡିଆଁ, ଭୋଜନ, ବିଭିନ୍ନ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେମିଳିଗୁଡା ଜିଲ୍ଲାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍।